ଏହି ପୃଥିବୀ ବକ୍ଷରେ ଯୁଗ ପରେ ଯୁଗ ଚାଲିଛି। ପ୍ରଥମେ ସତ୍ୟ, ତ୍ରେତୟା, ଦ୍ୱାପର, ଆଉ ଇଏ ହେଲା କଳିଯୁଗ। ତିଳକଣା ଗ୍ରାମରେ ଦୀନବନ୍ଧୁ ଖୁଣ୍ଟିଆଙ୍କ ସ୍ତ୍ରୀ ପଦ୍ମାବତୀ ଦେବୀଙ୍କଠାରୁ 1485 ମସିହା ମାଘ ଶୁକ୍ଳ ଏକାଦଶୀରେ ଜନ୍ମ ନେଲେ ମହାପୁରୁଷ ଅଚ୍ୟୁତାନନ୍ଦ। 500 ବର୍ଷ ତଳେ ସିଏ ରଚନା କଲେ ଭବିଷ୍ୟତ ମାଳିକା। ତାହା ଗୋଟି ଗୋଟି ସତ୍ୟ ପ୍ରମାଣିତ ହେଉଛି। କଥାରେ ଅଛି ପରା, ହାଡ଼ିଦାସ ଗାର ଅଚ୍ୟୁତଙ୍କ ଠାର କେବେ ମିଥ୍ୟା ନହିବ। ତାହେଲେ ଆସନ୍ତୁ ଶୁଣିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସେଇ ମାଳିକା।
ଯେତେବେଳେ ଘୋର କଳି ପ୍ରବେଶ ହୋଇବ, କାହାର କାହା ପ୍ରତି ଯେ ସ୍ନେହ ନ ରହିବ।
ନ ମାନିବେ କୁଳ ବଧୂ ଶାଶୁ ଶ୍ୱଶୁରଙ୍କୁ, ନ ମାନିବେ ପୁଅ ଝିଅ ବାପା ଓ ମାଙ୍କୁ।
ନାରୀମାନେ ଗୁପ୍ତେ ଅନ୍ୟ ପୁରୁଷେ ରମିବେ, ଘୋର ପାପେ କଳି ଶେଷେ ସର୍ବନାଶ ଯିବେ।
ଅର୍ଦ୍ଧଲଗ୍ନ ହୋଇ ନାରୀମାନେ ଯେ ବୁଲିବେ, ଲଜ୍ଜା ସରମକୁ ସବୁ ମନରୁ ଭୁଲିବେ।
ମଦ୍ୟପାନ କରି ନାରୀ ଦେହକୁ ବିକିବେ, ପାପ କଣ ପୁଣ୍ୟ କଣ ସବୁ ଭୁଲିଯିବେ।
ତାପରେ ଯାହା ଘଟିବ ଶୁଣ ମନ ଦେଇ, ଶୁଣ ମକର ଶୁଣ ବଉଳ ଶୁଣ ମା ମାଉସୀ, ଶୁଣ ସଙ୍ଗାତ ଆଲୋ ଲବଙ୍ଗ ମୋର ଗଜରା କଷି।
ଆଲୋ ମିତଣୀ ଆଲୋ ସଜନୀ ଶୁଣ ମୁଁ କହୁଛି, ତୁ ଶୁଣୁଥା ଆଲୋ ଲଳିତା ଯାହା ଘଟୁଛି। ଏ ତ ଘୋର କଳି ଯୁଗର କଥା, ଅଚ୍ୟୁତ ବାକ୍ୟ ଏ ମନେ ରଖିଥା।
ଶୁଣ ମକର ଶୁଣ ବଉଳ ଶୁଣ ମା ମାଉସୀ, ଶୁଣ ସଙ୍ଗାତ ଆଲୋ ଲବଙ୍ଗ ମୋର ଗଜରା କଷି।
କଥା କଥାକେ ଭୁଜାଲି ଛୁରୀ ତରୁଆଲ, ମାଡ଼ ଗାଳି ହେଲେ ଖାଲି ବନ୍ଧୁକର ଖେଳ।
ରାଜରାସ୍ତାରେ ନର ହତ୍ୟା ଯେ ହୋଇବ, ନିଜ ସ୍ୱାର୍ଥ ପାଇଁ ଲୋକେ ପଳାଇଣ ଯିବ।
କାହା ହୃଦୟରେ ଦୟା ଭାବ ନ ରହିବ, ଅକାଳେ ସକାଳେ କେତେ ଜୀବନ ଯେ ଯିବ।
ବ୍ରାହ୍ମଣ ମାନେ କଲେଣି ଶୂଦ୍ର ଆଚରଣ, ମଦ ମାଂସ ରତ ହେଲେ ସଦା ନରଗଣ।
ଚଣ୍ଡାଳ ମାନେ ଯେ ବେଦ ଉଚ୍ଚାରଣ କଲେ, ନାମ ସଂକୀର୍ତ୍ତନ ସଦା ମନରୁ ଭୁଲିଲେ।
ଶୁଣୁଥିବେ ସାଧୁଜନ ଏବେ ଯା ଘଟୁଛି, ଶୁଣ ମକର ଶୁଣ ବଉଳ ଶୁଣ ମା ମାଉସୀ, ଶୁଣ ସଙ୍ଗାତ ଆଲୋ ଲବଙ୍ଗ ମୋର ଗଜରା କଷି।
ଆଲୋ ମିତଣୀ ଆଲୋ ସଜନୀ ଶୁଣ ମୁଁ କହୁଛି, ତୁ ଶୁଣୁଥା ଆଲୋ ଲଳିତା ଯାହା ଘଟୁଛି। ଏ ତ ଘୋର କଳି ଯୁଗର କଥା, ଅଚ୍ୟୁତ ବାକ୍ୟ ଏ ମନେ ରଖିଥା।
ଶୁଣ ମକର ଶୁଣ ବଉଳ ଆଲୋ ମା ମାଉସୀ, ଶୁଣ ସଙ୍ଗାତ ଆଲୋ ଲବଙ୍ଗ ମୋର ଗଜରା କଷି।
କରି ମିଥ୍ୟାବାଦୀ ସଭିଏ ହୋଇଲେ, ଗୁରୁଜନ ମାନଙ୍କୁ ସେ ଖାତିରି ନ କଲେ।
ନୃଶଂସ ହୋଇଣ କଲେ ଠକ ଆଚରଣ, ଟଙ୍କା ପାଇଁ ଅନ୍ଧ ହୋଇ ନେଲେ କେତେ ପ୍ରାଣ।
ଦେଢ଼ଶୁର ଭାଇ ବୋହୂ ନଥିବ ବାରଣ, ପ୍ରେମରେ ଯେ ମାତୁଛନ୍ତି ଗୁପତ କରିଣ।
ପାଞ୍ଚ ପୁଅ ଜନ୍ମ ଦେଇ ଭୋକରେ ମା ମରେ, ସାହେବ ପୁଅ ହେଲେ ବି ଟଙ୍କା ବୋଲି ମରେ।
10 ମାସ ଗର୍ଭେ ଧରି କରିଛି ଜନମ, ପାଠ ପଢ଼ାଇ କରିଛି କେତେ ଯେ କଷଣ।
ଆହୁରି କହିବି ଖାଲି ଶୁଣୁଥା ତୁହି, ଶୁଣ ମକର, ଶୁଣ ବଉଳ, ଶୁଣ ମା ମାଉସୀ, ଶୁଣ ସଙ୍ଗାତ ଆଲୋ ଲବଙ୍ଗ ମୋର ଗଜରା କସି।
ଆଲୋ ମିତଣୀ ଆଲୋ ସଜନୀ ଶୁଣ ମୁଁ କହୁଛି, ତୁ ଶୁଣୁଥା ଆଲୋ ଲଳିତା ଯାହା ଘଟୁଛି। ଏ ତ ଘୋର କଳି ଯୁଗର କଥା, ଅଚ୍ୟୁତ ବାକ୍ୟ ଏ ମନେ ରଖିଥା।
ଶୁଣ ମକର, ଶୁଣ ବଉଳ, ଶୁଣ ମା ମାଉସୀ, ଶୁଣ ସଙ୍ଗାତ ଆଲୋ ଲବଙ୍ଗ ମୋର ଗଜରା କସି।
ଏହିପରି ଏ ଯୁଗରେ କେତେ ଯେ ହେଲାଣି, କେତେ କହିବା ଯୁଗର ଅପୂର୍ବ କାହାଣୀ।
ଦାନ ଧର୍ମ ନାହିଁ ଆହେ ସାଧୁ ଜନ, ଗୀତା ଭାଗବତ ପଢ ଆହେ ନରଗଣ।
କେତେ ଯେ ଠକ ସାଜିବେ ସାଧୁଙ୍କର ବେଶ, ମିଛ କହି ଯାଦୁ କରି କହିବେ ଭବିଷ୍ୟ।
ଧନ ଦେବୀ ଗୃହ ଦେବୀ ଦେବୀ କନ୍ୟା ପୁତ୍ର, ପିଠିରେ ହାତ ମାରିଣ ହୋଇଯିବେ ମିତ୍ର।
ଠକିଣ ଯେ ଭିକ୍ଷା ନେବେ ମହାଦାନ ସୂତ୍ରେ, ମଦ ମାଂସେ ଉଡ଼ାଇବେ ତାହାକୁ ଯେ ରାତ୍ରେ।
ଆହୁରି କହିବି ଖାଲି ଶୁଣୁଥା ତୁହି, ଶୁଣ ମକର, ଶୁଣ ବଉଳ, ଶୁଣ ମା ମାଉସୀ, ଶୁଣ ସଙ୍ଗାତ ଆଲୋ ଲବଙ୍ଗ ଆଲୋ ଗଜରା କସି।
ଆଲୋ ମିତଣୀ ଆଲୋ ସଜନୀ ଶୁଣ ମୁଁ କହୁଛି, ତୁ ଶୁଣୁଥା ଆଲୋ ଲଳିତା ଯାହା ଘଟୁଛି। ଏ ତ ଘୋର କଳି ଯୁଗର କଥା, ଅଚ୍ୟୁତ ବାକ୍ୟ ଏ ମନେ ରଖିଥା।